ଅବଦୁଲ୍ଲାଙ୍କ ଉପରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଗଲେ ଫାରୁକ ଅବଦୁଲ୍ଲା। ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫାରୁକ। ଜମ୍ମୁ ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ପାଖରେ ତାଙ୍କ ଉପରେ ଗୁଳିମାଡ଼ ନେଇ ଉଦ୍ୟମ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏପଟେ ଗୁଳିମାଡ଼ କରିଥିବା ଯୁବକ କମଲ ସିଂ ଜମୱାଲକୁ ଗିରଫ କରାଯାଇଛି। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ଫାରୁକ। ଆଉ ଗ୍ରେଟର କୈଳାସ ରୟାଲ ପାର୍କରେ ହେଉଥିଲା ଉତ୍ସବ ଏବଂ ଏହି ଉତ୍ସବ ସମୟରେ ହିଁ ତାଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫାରୁକ ଅବଦୁଲ୍ଲା। ଜମ୍ମୁର ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ପାଖରେ ତାଙ୍କ ଉପରେ ଗୁଳିମାଡ଼ ଉଦ୍ୟମ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଗୁଳିମାଡ଼ କରିଥିବା ଯୁବକ କମଲ ସିଂ ଜମୱାଲକୁ ଗିରଫ କରାଯାଇଛି। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଫାରୁକ ଏବଂ ସେହି ସମୟରେ ଜମ୍ମୁ ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ପାଖରେ ତାଙ୍କ ଉପରକୁ ଗୁଳିମାଡ଼ ନେଇ ଉଦ୍ୟମ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ସେହିଭଳି ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଗୁଳିମାଡ଼ କରିଥିବା ଯୁବକ ଜଣକ କମଲ ସିଂ ଜମୱାଲ ବୋଲି ଜଣାପଡ଼ିଛି ଏବଂ କମଲ ସିଂ ଜମୱାଲକୁ ଗିରଫ କରିଛି ପୋଲିସ। ତେବେ କମଲ ସିଂ ଜମୱାଲ କାହିଁକି ଗୁଳି କଲା ବା କାହିଁକି ଏଭଳି ଏକ ଉଦ୍ୟମ କରିଥିଲା, ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଆସିନାହିଁ। କମଲ ସିଂ ଜମୱାଲକୁ ଗିରଫ କରିବା ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କମଲ ସିଂ ଜମୱାଲକୁ କିଏ ସୁପାରି ଦେଇଥିଲା କି, କମଲ ସିଂ ଜମୱାଲ କାହିଁକି ଫାରୁକ ଅବଦୁଲ୍ଲାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲା ବା ଗୁଳିମାଡ଼ କରିବା ପାଇଁ ଉଦ୍ୟମ କରୁଥିଲା, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଫାରୁକ ଅବଦୁଲ୍ଲାଙ୍କ ଉପରେ ଗୁଳିମାଡ଼ ଉଦ୍ୟମ ପରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ କିନ୍ତୁ ସୌଭାଗ୍ୟର କଥା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫାରୁକ ଅବଦୁଲ୍ଲା। ବିଭିନ୍ନ ସମୟରେ ତାଙ୍କର ବୟାନ ଏବଂ ତାଙ୍କର ପ୍ରତିକ୍ରିୟାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୁଏ ଏବଂ ଅନେକ ସମାଲୋଚନା ମଧ୍ୟ କରନ୍ତି। ଏସବୁ ଭିତରେ ଜମ୍ମୁର ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ପାଖରେ ଆଜି ଫାରୁକ ଅବଦୁଲ୍ଲାଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ହୋଇଛି। ଗୁଳିମାଡ଼ କରିଥିବା ଯୁବକ ହେଉଛି କମଲ ସିଂ ଜମୱାଲ, ଯାହାକୁ ପରବର୍ତ୍ତୀ ସମୟରେ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ କମଲ ସିଂ ଜମୱାଲକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, କ'ଣ ସବୁ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ ବିଭୂଷଣ, ଯାହା ସୂଚନା ରହିଛି କି ଫାରୁକ ଅବଦୁଲ୍ଲା ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ, ଯୋଉଠିକି ଏଇ ଜାମ୍ମୁରେ ଥିଲା ଏଇ ବିବାହ ଉତ୍ସବ ସମାରୋହ ଚାଲିଥିଲା, ଯୋଉଠିକି ଡେପୁଟି ସିଏମ ସୁରିନ୍ଦର ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ କାର ପାଖରେ ହିଁ ଠିକ ଗୁଳିଚାଳନା ହୋଇଛି, କିନ୍ତୁ ସେ ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏଥିରେ ଡେପୁଟି ସିଏମ ସୁରିନ୍ଦର ଚୌଧୁରୀ ଆହତ ହୋଇଥିବା କୁହାଯାଉଛି, ତାଙ୍କୁ ହସ୍ପିଟାଲ ନିଆଯାଇଛି। ତ ଯୋଉ ଅଭିଯୁକ୍ତ ଯିଏ ରହିଛନ୍ତି କମଲ ସିଂ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ କାହିଁକି ଏଭଳି ଗୁଳିଚାଳନା କଲେ, କଣ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ବଡ କଥା ହଉଛି ଯେ ଜାମ୍ମୁ କାଶ୍ମୀରର ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲାଙ୍କ ବାପା, ସେ ଅଳ୍ପକେ ଗୁଳି ଚାଳନାରୁ ବର୍ତ୍ତି ଯାଇଛନ୍ତି, ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ବଞ୍ଚାଇବାକୁ ଯାଇକି ଡେପୁଟି ସିଏମ ବା ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଇଛି। ତ ଅଧିକ ତଦନ୍ତ ପରେ ଜଣା ପଡିବ ଯେ କାହିଁକି ଯୁବକ ଜଣକ ଏଭଳି କଲେ, କଣ ତାଙ୍କର ରହିଛି, ତାପରେ କିଛି ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ରହିଛି କିମ୍ବା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଖବର ପରେ ସମ୍ପୃକ୍ତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଯୋଉ ଅଞ୍ଚଳ ଯୋଉଠି ଏ କାର୍ଯ୍ୟକ୍ରମ ଚାଲିଥିଲା, ସେଠି କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ବିଭୁ।
ବିଲକୁଲ, କିନ୍ତୁ ଆଶ୍ୱସ୍ତିକର କଥା କି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ ଅବଦୁଲ୍ଲା। ବର୍ତ୍ତମାନ ଗୁଳି କରିଥିବା ଯୁବକ ହେଉଛନ୍ତି କମଲ ସିଂ ଜମୱାଲ, ଯାହାଙ୍କୁ ପୋଲିସ ଗିରଫ କରିଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଏବଂ ଯେମିତି ସତ୍ୟନାରାୟଣ କହୁଥିଲେ, ଜମ୍ମୁ କାଶ୍ମୀର ଅଞ୍ଚଳ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି ଏବଂ ପୋଲିସ ବିଭିନ୍ନ ଜାଗା ଉପରେ ତୀକ୍ଷ୍ଣ ନଜର ରଖିଛି। ସୂଚନା ମୁତାବକ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ଫାରୁକ ଏବଂ ସେହି ସମୟରେ ତାଙ୍କ ଉପରେ ଗୁଳିମାଡ଼ ଉଦ୍ୟମ ହୋଇଥିଲା ଏବଂ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ ଅବଦୁଲ୍ଲା। ଜମ୍ମୁ ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ହୋଇଥିଲା। ଧନ୍ୟବାଦ ସତ୍ୟନାରାୟଣ। ଇରାନ।